ଆମର ସ୍ୱାଭିମାନ ଅଞ୍ଚଳରେ 8ଟି ଷ୍ଟୁଡେଣ୍ଟ କମ୍ପ୍ଲେକ୍ସ ହେଉଛି ଏବଂ 9ଟି ଟିଚର୍ସ କମ୍ପ୍ଲେକ୍ସ ହେଉଛି, ଯେଉଁଠିକି ଟିଚରମାନେ ରହିବେ। ଯିବା ଆସିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ଟିଚରମାନଙ୍କର ରହିବା ପାଇଁ ମଧ୍ୟ ଅସୁବିଧା ହେଉଥିଲା, ରହିବା ପାଇଁ ବାସସ୍ଥାନ ରହୁନଥିଲା, ସେମାନଙ୍କ ପାଇଁ ଟିଚରମାନଙ୍କର କ୍ୱାର୍ଟର ଦିଆଯାଇଛି। ପିଲାମାନଙ୍କୁ ସଂଖ୍ୟା ନିର୍ବିଶେଷରେ, ବର୍ଗ ନିର୍ବିଶେଷରେ, ଯେଉଁଟାକି ସାଧାରଣ ବର୍ଗର ପିଲା ଆଉ SC ST ପିଲା ସବୁ ପିଲା ରହିପାରିବେ। ସେଠି ସିଟ୍ର କିଛି ସଂଖ୍ୟା ରଖାହେଇନି, ନିର୍ଦ୍ଧାରଣ କରାହେଇନି। ଯେତେ ସଂଖ୍ୟାର ପିଲା ହେଲେ ବି ଆମର ସେଇ 8ଟି କମ୍ପ୍ଲେକ୍ସ ଯେଉଁ ଅଛି, ରେସିଡେନ୍ସିଆଲ କମ୍ପ୍ଲେକ୍ସ ରହିବ ପିଲାମାନଙ୍କ ପାଇଁ, ସେଠି ସେମାନେ ରହିପାରିବେ। 24 ଘଣ୍ଟା ସେମାନେ ରହିବେ, ପାଠ ପଢ଼ିବେ ଏବଂ ଶିକ୍ଷକମାନେ ମଧ୍ୟ ସେଠି ରହିବେ ତାଙ୍କ ସହିତ, ଆଉ ସେମାନେ ପାଠ ପଢ଼ାଇବେ। ସେଇଠି ଆମର 8ଟି ଜାଗା ଅଛି ଯେ ଯନ୍ତ୍ରୀ ଅଛି, ଜନ୍ତାପାଇ ଅଛି, ଗୋରା ସେତୁ ଆଉ ସାରକୁବନ୍ଧ, ଏଇସବୁ ଜାଗା ଗୁଡ଼ାକରେ ରହିଛି ଆମର 8ଟି ଟିଚର୍ସ କମ୍ପ୍ଲେକ୍ସ। ଆଉ ଏଇଟା ସେତୁ ପ୍ରୋଗ୍ରାମରେ ଆମର ହେଉଛି, ଯେଉଁଟାକି ଆମର ଓଡ଼ିଶାରେ ପ୍ରଥମ କରି ମାଓବାଦୀ ଏରିଆରେ ଏଇଟା ସବୁ ରେସିଡେନ୍ସ ଇଏ ହେଇଛି, କମ୍ପ୍ଲେକ୍ସ ହେଇଛି। ଆମର ସାଧାରଣ ବର୍ଗର ପିଲାମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁକି ଆଗରୁ ସୁବିଧା ନଥିଲା, ଯେଉଁ କେବଳ ଅନୁସୂଚିତ ଜାତି ଆଉ ଜନଜାତିମାନଙ୍କ ପାଇଁକି ପିଲାମାନଙ୍କ ପାଇଁ ଥିଲା ସୁବିଧା ଯେ ହଷ୍ଟେଲରେ ରହିବେ, କିନ୍ତୁ ଆମର ଏଇଠି ମାଲକାନଗିରିରେ ଓଡ଼ିଶାରେ ପ୍ରଥମ ଥର ପାଇଁକି ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଆଣି ଶିକ୍ଷାଦାନ କରିବାର ବ୍ୟବସ୍ଥା ହେଇଛି ରେସିଡେନ୍ସ ସ୍କୁଲରେ। ଗୋଟେ ହେଉଛି ଆମର କାଲଦାପାଲି, ଗୋଟେ ହେଉଛି ନୀଳାକାମ୍ବେରୁ, ଆମର ଚିତ୍ରକୋଣ୍ଡା ବ୍ଲକରେ ଆମର 2ଟି ଜାଗାରେ ରହିଛି। ସେଇଠି ଶିକ୍ଷକମାନେ ରହିବେ ଏବଂ ପିଲାମାନେ ରହିକି ପାଠ ପଢ଼ାଇବେ। ଆମର ଏଇ ଯେଉଁ ସ୍କୁଲ କନସୋଲିଡେସନ୍ ହେଇଛି, ଯେଉଁ ପିଲା ସଂଖ୍ୟା ଯେଉଁ ସ୍କୁଲମାନଙ୍କରେ 20 ରହିଛି, ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 99ଟି ପ୍ରାଇମେରୀ ସ୍କୁଲ ଏବଂ 42ଟି ଅପର ପ୍ରାଇମେରୀ ସେକ୍ସନ ଯେଉଁଠି 20ରୁ କମ୍ ପିଲା ଅଛନ୍ତି, ସେଇଟା ମାଲକାନଗିରି ଜିଲ୍ଲାର ମିଶି ଯାଉଛି ପାଖ ସ୍କୁଲମାନଙ୍କରେ।